ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୁଁ ଲିଜା ଆପଣମାନଙ୍କୁ welcome କରୁଛି ଲାଇଫ୍ ଅଫ୍ ଲିଜା ୟୁଟ୍ୟୁବ୍ ଚ୍ୟାନେଲରେ। ତ ଆସନ୍ତୁ, ଆଜି ମୋ ଫେଭରାଇଟ୍ ରେସିପି ବନେଇବା, ଯେଉଁଟାକି ମୋତେ ଖାଇବାକୁ ବହୁତ ଭଲ ଲାଗେ। କିନ୍ତୁ ମୋ ଅପୋଜିଟ୍ରେ ହେଉଛନ୍ତି ମୋ ହଜବାଣ୍ଡ। ତାଙ୍କୁ ଏ ରେସିପିଟା ବିଲକୁଲ ବି ଭଲ ଲାଗେନି। ମାନେ କହିବାକୁ ଗଲେ ଚାଇନିଜ୍ ଆଇଟମ୍ ତାଙ୍କୁ ଜମାରୁ ବି ଭଲ ଲାଗେନି। ଯେତେବେଳେ ସେ ଘରେ ନଥାନ୍ତି, ଏଇ ଖାଇବାଟା ମୁଁ ସବୁବେଳେ ପ୍ରିପେୟାର କରେ ଆମମାନଙ୍କ ପାଇଁ, କାରଣ ଆମ ସମସ୍ତଙ୍କୁ ବହୁତ ପସନ୍ଦ। ହେଲେ ଥରଟେ ତାଙ୍କୁ ମୁଁ ଜବରଦସ୍ତି ଟ୍ରାଏ କରେଇଥିଲି, ସେ ଖାଇକି କହିଥିଲେ ବହୁତ ବଢ଼ିଆ ଲାଗୁଛି। ତାପରେ ସେ ପ୍ରଥମ ଥର ଆଜି କିଛି ଚାଇନିଜ୍ ଜିନିଷ ଖାଇବା ପାଇଁ ଡିମାଣ୍ଡ କରିଛନ୍ତି। ଆଉ ସେ କହିଥିଲେ କି ଡିନରରେ ଆଜି ଚିଲି ପନିର ସହିତ ଫ୍ରାଏଡ ରାଇସ୍ ପ୍ରିପେୟାର କରିବା ପାଇଁ। ତ ମୁଁ କହିଲି ଠିକ୍ ଅଛି। ତ ଡିନରରେ ମୁଁ ଆଜି ପ୍ରିପେୟାର କରୁଛି ଚିଲି ପନିର ସହିତ ଫ୍ରାଏଡ ରାଇସ୍। ଆଉ ସେ କହିଥିଲେ କି ଚିଲି ପନିରଟା ଗ୍ରେଭି ହେଇଥିବା ଦରକାର, କାରଣ ଫ୍ରାଏଡ ରାଇସ୍ ସହିତ ଗ୍ରେଭି ବାଲା ଚିଲି ପନିରଟା ହିଁ ଖାଇବାକୁ ବଢ଼ିଆ ଲାଗେ। ତ ଚାଲନ୍ତୁ ଏବେ ପ୍ରିପେୟାର କରିବା। ଏଠି କିଛି ପରିବା ନେଇଯାଇଛି, ତାକୁ ରଖିଛି ସାଇଡ଼୍ରେ। ଆଉ ସେତିକି ଭିତରେ ଏଠି ଲମ୍ବା ବାଲା ଯେଉଁ ବାସୁମତୀ ଚାଉଳଟା, ସେଟାକୁ ନେଇକରି ଟିକେ ଭାତ କରିଦେଲି। ମାନେ ଭାତଟା ପୁରା ନରମ କରିବାନି, ଟିକେ ହାର୍ଡ଼ ରହିବା ଦରକାର। ଭାତଟାକୁ 80% କୁକ୍ କରିଦେବା। ତାପରେ ତାର ଯେଉଁ ପାଣିଟାକୁ ଗାଳିଦେବା, ମାନେ ବାହାର କରିକି ଭାତଟାକୁ ଖୋଲା ରଖିଦେବା। ତ ତାପରେ ଏଇଠି କଡ଼େଇ ଗରମ କଲି, ସେଥିରେ 3-4 ଚାମଚ ରିଫାଇନ୍ ତେଲ ଦେଇକିରି ପନିର ଟିକେ ନେଇଥିଲି, ତାକୁ ଛୋଟ ଛୋଟ ପିସେସ୍ଟା କଟ୍ କରିକି ଛାଣିଦେଲି। ବାକି ବଳିଥିବା ତେଲରେ ରସୁଣ, କଞ୍ଚା ଲଙ୍କାକୁ ଚପ୍ କରିକି ରଖିଥିଲି, ତାକୁ ଫୁଟେଇଲି। ଯେତେବେଳେ ରସୁଣ କଞ୍ଚା ଲଙ୍କା ଟିକେ ହାଲକା ନାଲି ହେଇଯିବ, ସେଥିରେ ବିନ୍ସ, କ୍ୟାପ୍ସିକମ୍ ଆଉ ବନ୍ଧାକୋବିକୁ ଏକଦମ ଚୁନା ଚୁନା କରି କାଟିକି ରଖିଥିଲି, ତାକୁ ଦେଲି। ତା ସହିତ କିଛି ମଟର ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ 2 ମିନିଟ୍ ଏମିତି ଭାଜିଦେବା। ଯେଉଁ ଏକ୍ସଟ୍ରା ପାଣିଟା ପରିବାରେ ଥିବ, ସେ ପାଣିଟା ମରିଗଲା ପରେ ଗୋଲମରିଚ ଗୁଣ୍ଡ ଏଠି ନେଇଛି 1 ଟେବଲ୍ ସ୍ପୁନ୍, ଆଉ ତା ସହିତ 2 ଚାମଚ ନେଇଛି ଏଠି ସୋୟା ସସ୍। ସୋୟା ସସ୍ର କ୍ୱାଣ୍ଟିଟି ଆପଣ କମ୍ ବି କରିପାରିବେ, 1 ଚାମଚ ଦେଇପାରିବେ, କିନ୍ତୁ ଟିକେ ଫ୍ରାଏଡ଼୍ ରାଇସ୍ରେ ସୋୟା ସସ୍ଟା ଭଲ ଲାଗେ, ସେଥିପାଇଁ ମୁଁ ଏଠି 2 ଚାମଚ ଦେଇଛି। ଆଉ ସବୁକୁ ଭଲ ଭାବରେ ମିକ୍ସ କରିଦେଲା ପରେ ଏଠି ବନେଇକି ରଖିଥିବା ଭାତ ଦେବା। ତା ଉପରେ ଫ୍ରାଏ କରିକି ରଖିଥିବା ପନିର ସହିତ ପିଆଜ ପତ୍ରକୁ ଏକଦମ ଚୁନା ଚୁନା କରି କାଟିକି ଦେବା। ହାଇ ଫ୍ଲେମ୍ରେ ଏଇ ସବୁକୁ ଭଲ ଭାବରେ 3-4 ମିନିଟ୍ ପାଇଁ ଭାଜିଦେବା। ଯେତେବେଳେ ସବୁ ଭଲ ଭାବରେ ମିକ୍ସ ହେଇଯିବ, ଫ୍ଲେମ୍କୁ ଅଫ୍ କରିବା। ଏବେ ବନିକି ରେଡ଼ି ହେଇଗଲା ଫ୍ରାଏଡ୍ ରାଇସ୍। ବନେଇବାଟା ବହୁତ ସହଜ ଆଉ କେବଳ 10ରୁ 15 ମିନିଟ୍ ଭିତରେ ବନିକି ରେଡ଼ି ହେଇଯିବ। ତ ଏବେ ପ୍ରିପେୟାର କରିବା ଚିଲି ପନିର। ଚିଲି ପନିର ବନେଇବା ପାଇଁ ଏଠି ମୁଁ ନେଇଛି 300 ଗ୍ରାମ ପନିର। ତାକୁ ଟିକେ ବଡ଼ ବଡ଼ ପିସ୍ରେ କଟ୍ କରିଦେବା। ଆପଣ ଚାହିଁଲେ ଛୋଟ ବଡ଼ ଯେମିତି ଆପଣଙ୍କୁ ପସନ୍ଦ ସେମିତି କଟ୍ କରିପାରିବେ। ପନିର କଟ୍ ହେଇସାରିଲା ପରେ ଏଠି ଗୋଟେ ବାସନରେ ରଖିଲି, ସେଥିରେ ହାଲକା ଟିକେ ଲୁଣ ଦେବା, ମାନେ ହାଫ୍ ଟେବଲ୍ ସ୍ପୁନ୍ ଲୁଣ ଦେବା। ତା ସହିତ 2 ଟେବଲ୍ ସ୍ପୁନ୍ ଏଠି ଦେଇଛି କର୍ଣ୍ଣଫ୍ଲୋର୍, 1 ଟେବଲ୍ ସ୍ପୁନ୍ ଦେଇଛି ଗୋଲମରିଚର ପାଉଡ଼ର, 1 ଚାମଚ ଦେଇଛି ଅଦା ରସୁଣ ପେଷ୍ଟ, ଆଉ ତା ସହିତ ଟିକେ ହାଲକା ନେଇଛି ଫୁଡ଼୍ କଲର୍। ଫୁଡ଼୍ କଲର୍ଟା ଦେଲେ ଟିକେ ଭଲ ଲାଗେ, ଚିଲି ପନିରଟା ଦେଖିବାକୁ ଆଟ୍ରାକ୍ଟିଭ୍ ଲାଗେ। ଯଦି ଆପଣ ଆଡ଼୍ କରିବା ପାଇଁ ଚାହୁଁନାହାନ୍ତି, ତାକୁ ସ୍କିପ୍ କରିବେ। ପାଣି ନ ଦେଇକି ତାକୁ ଭଲ ଭାବରେ ଏମିତି ମ୍ୟାରିନେଟ୍ କରିଦେବା। ଡ୍ରାଏ ମ୍ୟାରିନେଟ୍ କରିକି ପନିରଟାକୁ 4-5 ମିନିଟ୍ ଟିକେ ରଖିଦେବା ରେଷ୍ଟ କରିବା ପାଇଁ। ତାପରେ ଏଠି 2ଟା ବଡ଼ ସାଇଜ୍ର ପିଆଜକୁ ଏମିତି ବଡ଼ ବଡ଼ ପାଖୁଡ଼ା ଛଡ଼େଇ ଦେଇକି ତାକୁ କାଟିଛି, ଆଉ ଗୋଟେ କ୍ୟାପ୍ସିକମ୍ ନେଇଛି, ଗୋଟେ ରସୁଣ, 4-5ଟା ଏଠି କଞ୍ଚା ଲଙ୍କାକୁ କାଟି ଦେଇଛି ଟିକେ ଛୋଟ ଛୋଟ କରିକି, ଆଉ ତା ସହିତ ଗୋଟେ ଟମାଟୋ ନେଇଛି। ଟମାଟୋଟାକୁ ଦୁଇ ଫାଳ କରିକି ତାର ଭିତର ଯେଉଁ ମଞ୍ଜି ପାର୍ଟଟାକୁ ବାହାର କରିଦେବା, ତାକୁ ଅଲଗା ରଖିବା, କାରଣ ଏଇଟା ଆମେ ଚିଲି ପନିରରେ ୟୁଜ୍ କରିବାନି ଆଉ ଏଇଟା ଫୋପାଡ଼ିବାନି, ଅଲଗା କିଛି ଆମେ ତରକାରୀ ବନେଇଲେ ସେଥିରେ ଦେଇଦେବା। ଟମାଟୋକୁ ଏମିତି ମଞ୍ଜି ବାହାର କରିଦେଇକିରି ଯେମିତି ପିଆଜ ଆଉ କ୍ୟାପ୍ସିକମ୍କୁ କାଟିଛେ, ସେମ୍ ସେଇ ସାଇଜ୍ର ବଡ଼ ବଡ଼ ପିସ୍ କରିକିରି ଟମାଟୋଟାକୁ କାଟିଦେବା। ଟମାଟୋ କଟିଂ ସରିଲା ପରେ ଏଠି ରଖିଥିଲି। ତାପରେ ପ୍ୟାନ୍ରେ ଟିକେ ତେଲ ଗରମ କରିବା ପନିରଟାକୁ ଛାଣିବା ପାଇଁ। ତେଲ ଏଠି ଅଲରେଡ଼ି ଗରମ ହେଇସାରିଛି। ତାପରେ ପନିରଟାକୁ ଏଠି 1.5ରୁ 2 ମିନିଟ୍ ଭିତରେ ଆମେ ଛାଣିବା, ବେଶୀ ଛାଣିବାନି, ନଚେତ୍ ପନିରଟା ହାର୍ଡ଼ ହେଇଯିବ। ଏପଟ ସେପଟ କରିକି ପନିରଟାକୁ ଛାଣି ଦେଇକି ଏବେ ତେଲରୁ ବାହାର କରିଦେବା। ତାପରେ ଏକ୍ସଟ୍ରା ଯେଉଁ ତେଲ ଅଛି ପ୍ୟାନ୍ରେ, ତାକୁ ବାହାର କରିଦେବା। ଏଇଠି ମୁଁ କେବଳ ଗୋଟେ ଛୋଟ ଚାମଚ ତେଲ କଡ଼େଇରେ ବାକି ରଖିଲି। ସେଥିରେ ରସୁଣ ସହିତ କଞ୍ଚା ଲଙ୍କାକୁ ଫୁଟିବା। ଯେତେବେଳେ ରସୁଣ କଞ୍ଚା ଲଙ୍କା ହାଲକା ନାଲି ହେଇ ଆସିବ, ପିଆଜ ଆଉ କ୍ୟାପ୍ସିକମ୍କୁ ଦେଇକରି ତାକୁ ଟିକେ ଭାଜିଦେବା। ଯେତେବେଳେ 2 ମିନିଟ୍ ପିଆଜ ଆଉ କ୍ୟାପ୍ସିକମ୍କୁ ଭାଜିଦେବା, ତାକୁ ସିଝେଇବାନି, ବାସ୍ ସେ କ୍ରଞ୍ଚି ରହିବ। ସେଇଠି ଆଡ଼୍ କରିବା ଟମାଟୋ, ସ୍ୱାଦ ଅନୁସାରେ ଲୁଣ, ଗୋଲମରିଚ ପାଉଡ଼ର ଅଧା ଟେବଲ୍ ସ୍ପୁନ୍, ଲଙ୍କାଗୁଣ୍ଡ ନିଜ ହିସାବରେ, ଆଉ ଦେଇକରି ତାକୁ ପୁଣି ଭଲ ଭାବରେ ମିକ୍ସ କରିଦେବା। ଯେତେବେଳେ ସବୁ ପରିବାଟା ଭାଜି ହେଇଯିବ ଆଉ 2 ମିନିଟ୍, ତାପରେ କ'ଣ କରିବା? ଏଠି ଫ୍ରାଏ କରିକି ରଖିଥିବା ପନିରକୁ ଦେବା। ପନିର ଦେଇସାରିଲା ପରେ ଏଠି ମୁଁ ଟିକେ 1 ଟେବଲ୍ ସ୍ପୁନ୍ ଯେଉଁ କର୍ଣ୍ଣଫ୍ଲୋରର ସ୍ଲେରି ବନାଉଛି। ଯଦି ଆପଣ ଡ୍ରାଏ ଖାଇବାକୁ ଚାହୁଁଛନ୍ତି ଚିଲି ପନିରକୁ, ସେଥିରେ କର୍ଣ୍ଣଫ୍ଲୋରର ସ୍ଲେରି ଦେବେନି, ଏମିତି ସସ୍ ବଗେରା ଦେଇକରି ତାକୁ ମିଶାଇ ଦେବେ, ତାପରେ ହେଇକି ରେଡ଼ି ହେଇଯିବ। କିନ୍ତୁ ଏଠି ମୁଁ ଗ୍ରେଭି ବାଲା ବନାଉଛି, ତ 1 ଟେବଲ୍ ସ୍ପୁନ୍ କର୍ଣ୍ଣଫ୍ଲୋରର ସ୍ଲେରି ବନେଇଲି। ଆଉ ପନିର ଉପରେ ଏବେ 1 ଚାମଚ ସୋୟା ସସ୍, 1 ଚାମଚ ଚିଲି ସସ୍ ସହିତ 2 ଚାମଚ ଟମାଟୋ ସସ୍ ଦେଇକି ତାକୁ ଭଲ ଭାବରେ ଭାଜିଦେବା। ଯେତେବେଳେ ଭାଜି ହେଇଯିବ, ଏଠି 1 ଚାମଚ ମୁଁ ରାଶି ଦେଇଛି। ରାଶିଟା ଆମର ଚାଇନିଜ୍ ଆଇଟମ୍ରେ ଟେଷ୍ଟ ବହୁତ ବଢ଼ିଆ ଲାଗିବ ଆଉ ଦେଖିବାକୁ ବି ବହୁତ ସୁନ୍ଦର ଲାଗିବ। ତାକୁ ଆଉ ଥରେ ଭଲ ଭାବରେ ରାଶି ସହିତ ପନିରଟାକୁ ମିକ୍ସ କରିଦେବା। ଯେତେବେଳେ ମିକ୍ସ ହେଇଯିବ, ଏଇଠି କର୍ଣ୍ଣଫ୍ଲୋରର ସ୍ଲେରି ଦେଇଛି, ଆଉ ତା ସହିତ ମୁଁ ଆଉ 1 କପ୍ ଏଠି ଏକ୍ସଟ୍ରା ପାଣି ଦେଇଛି, କାରଣ ଗ୍ରେଭି ବନେଇବାର ଅଛି। ତ ଆଉ 1 କପ୍ ପାଣି ଦେଇକି ତାକୁ ଭଲ ଭାବରେ ମିକ୍ସ କରିଦେଇକିରି 2ରୁ 3 ମିନିଟ୍ ତାକୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ ହେବା ପାଇଁ ଛାଡ଼ିଦେବା। ଯେତେବେଳେ ସେ କୁକ୍ ହେଇଯିବ ଭଲ ଭାବରେ, ଫ୍ଲେମ୍କୁ ଅଫ୍ କରିବା। ଉପରୁ ଟିକେ ପିଆଜ ପତ୍ର ସହିତ ଧନିଆ ପତ୍ରକୁ ଚୁନା ଚୁନା କରିକି କାଟିକି ଦେବା। ଏବେ ବନିକି ରେଡ଼ି ହେଇଗଲା ଗ୍ରେଭି ବାଲା ଚିଲି ପନିର। ତ ଏବେ ଗରମ ଗରମ ଫ୍ରାଏଡ ରାଇସ୍ ସହିତ ଗରମା ଗରମ ଚିଲି ପନିର ଏନ୍ଜୟ କରିବା। ତ ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନଙ୍କୁ ରେସିପି ଭଲ ଲାଗିଥିବ। ଯଦି ରେସିପି ଭଲ ଲାଗିବ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍, ସେୟାର କରିଦେବେ। ରହିଲି, ବାଏ ବାଏ। ଦେଖା ହେବ ଆଉ ଗୋଟେ ରେସିପି ସହିତ।